ମାତିଛନ୍ତି ନିଶା ବେପାରୀ, ବଢୁଛି ନିଶାଢ଼ୀଙ୍କ ସଂଖ୍ୟା। ଅବକାରୀ ବିଭାଗ ସାଜିଛି ଦେଖଣାହାରୀ। ଦିନକୁ ଦିନ ବାଙ୍କି ଅଞ୍ଚଳର ଗାଁରୁ ସହର ଏବେ ବଢ଼ି ବଢ଼ି ଚାଲିଛି ନିଶା କାରବାର। ଯୁଆଡ଼େ ଯିବେ ଦେଖିବାକୁ ପାଇବେ ଯୁବପିଢ଼ି ହେଉଛନ୍ତି ନିଶା ଖାଇ ପଥଭ୍ରଷ୍ଟ। ଗଞ୍ଜେଇଠାରୁ ଆରମ୍ଭ କରି ବ୍ରାଉନସୁଗାର, ଅନ୍ୟପଟେ ଦେଶୀ ମଦରୁ ଆରମ୍ଭ କରି ବିଦେଶୀ ମଦ ପିଇ ମାତାଲ ଯୁବପିଢ଼ି। ଘରେ ଘରେ ଗଣ୍ଡଗୋଳ। ପର୍ବପର୍ବାଣୀ ଆସିଗଲେ ସତେ ଯେମିତି ନିଶାଡ଼ି ଓ ନିଶା ବେପାରୀଙ୍କ ପାଇଁ ପହଞ୍ଚିଯାଏ ପାର୍ବଣ ଋତୁ। ଏଠି ପ୍ରଶ୍ନ ଉଠୁଛି, ଏତେ ପରିମାଣରେ ନିଶା କାରବାର ବଢ଼ିଯାଇଛି ବାଙ୍କି ଅଞ୍ଚଳରେ, ଯେଉଁଥିପାଇଁ ବହୁତ ଖୁସି ଅବକାରୀ ବିଭାଗ ଓ ପୋଲିସ ବାବୁ। ମାସିକ ପାଉଣା ପାଇଁ ଲାଲେ ଲାଲ ବାବୁମାନେ। କିଏ ମଲା, କିଏ ଗଲା, ତାଙ୍କର କିଛି ଯାଆସ ନାହିଁ। ଯେତେବେଳେ ଟିଭି ଆଡ଼େଇବ, ଦେଖିବାକୁ ମିଳିବ ଆଠଗଡ଼ ତିଗିରିଆ ଅଞ୍ଚଳରୁ ମଦ ଜବତ। ଏଠି ପ୍ରଶ୍ନ ଉଠୁଛି, ବାଙ୍କି ଅଞ୍ଚଳ କାହିଁକି ବାଦ ପଡ଼ିଛି? ଏଠି ନିଶା କାରବାର ହେଉନାହିଁ? କିଛି ଗାଁ ବା ଅଞ୍ଚଳର ନାମ ଆମେ ରଖୁଛୁ, ଯେଉଁଠି ଚାଲିଛି ବେଧଡ଼କ ନିଶା କାରବାର। ସେ ଅଞ୍ଚଳ ଗୁଡ଼ିକ ହେଲା ବରପୁଟ, ବ୍ରହ୍ମପୁରା, ଅନୁୟାରୀ, ରଜୀବ, ଚଣ୍ଡିଛକ, ବୈଦେଶ୍ୱର, କଣ୍ଟଗାଇ, କଢ଼ାମଲ, ପୁଇଁଚିଆ, ପଣ୍ଡାଳମ, ଢସୁର, ତୁଳସୀପୁର, ନରଗାଁ, ମଧୁଆପଲ୍ଲୀ। Bureau report, Brahmakila news.